ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଛତିଆ ବଜାର ବିଭିନ୍ନ ପୂଜା କମିଟି ପକ୍ଷରୁ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଉଅଛି। ବଟତଳ ବଜାର ମହାଲକ୍ଷ୍ମୀ ପୂଜା କମିଟି, ମା ବାଟମଙ୍ଗଳା ମହାଲକ୍ଷ୍ମୀ ପୂଜା କମିଟି, ଉପର ବଜାର ମହାଲକ୍ଷ୍ମୀ ପୂଜା କମିଟି, ଅମରେଶ୍ୱର ମହାଲକ୍ଷ୍ମୀ ପୂଜା କମିଟି, ଜଗନ୍ନାଥ ମହାଲକ୍ଷ୍ମୀ ପୂଜା କମିଟି, ସୋଲାର ମହାଲକ୍ଷ୍ମୀ ପୂଜା କମିଟି ପକ୍ଷରୁ 5 ଦିନ ଧରି ଗଜଲକ୍ଷ୍ମୀ ପୂଜା ପାଳନ କରାଯାଉଛି। ସରକାରଙ୍କ କୋଭିଡ ନିୟମ ଅନୁସାରେ ସମସ୍ତ ପୂଜା କମିଟି ପକ୍ଷରୁ ଅଳ୍ପ ଭକ୍ତମାନଙ୍କୁ ଦର୍ଶନ କରିବାର ସୁଯୋଗ ଦିଆଯାଉଛି।
ପରିଚୟ ସାର୍, କେତେ ବର୍ଷ ଧରିକି ଲକ୍ଷ୍ମୀ ପୂଜା ଚାଲିଛି ଆଉ କ'ଣ କ'ଣ ସବୁ ନୀତି ନିୟମରେ ଚାଲିଛି?
ଆମର 20-25 ବର୍ଷ ହେଲା ପୂଜା ଚାଲିଛି, ବହୁ ଆଡ଼ମ୍ବରରେ ଚାଲେ। ଏଇ ବର୍ଷ ଆର ବର୍ଷ 2 ବର୍ଷ ହେଇକି କୋଭିଡ଼ ନିୟମ, ସରକାରଙ୍କ ନିୟମ ଅନୁଯାୟୀ ଆମେ କୋଭିଡ଼ ହିସାବରେ ଟିକେ କମଜୋରି ହିସାବରେ କରୁଛୁ, ଲାଇଟ୍ ଫାଇଟ୍ ଆଡ଼ମ୍ବରରେ କରୁନୁ, ଏମିତି ମାନିକିରି କରୁଛୁ। ଆଉ
ନିଶ୍ଚିତ ଭାବରେ ଯାହାକି ଭକ୍ତମାନେ ମାଆଙ୍କ ଦର୍ଶନ କରିପାରୁନାହାନ୍ତି, ସେ ଉପରେ କ'ଣ କହିବେ?
ଭକ୍ତ ତ ଦର୍ଶନ କରିପାରୁନାହାନ୍ତି କୋଭିଡ଼ ନିୟମକୁ ମାନିକି, ଆମେ ଭକ୍ତଙ୍କ ଦର୍ଶନ ଦୁଃଖିତ ଆମେ। ଆଉ
ମୋ ନାଁ ହେଉଛି ମାଧବ ଚନ୍ଦ୍ର ଦାସ। ଏଇ ଜଗନ୍ନାଥ ବଜାର କମିଟିର ମୁଁ ଜଣେ ଦୋକାନୀ ଭାଇ।
ଆଜି ଜଗତଜନନୀ ମା ଲକ୍ଷ୍ମୀଙ୍କର ତୃତୀୟ ଦିନ ପୂଜା ଚାଲିଛି, କେମିତି କ'ଣ ପୂଜା ଚାଲିଛି ଏବଂ କୋଭିଡ କଟକଣା ସକାଶେ ଭକ୍ତ ଆସୁନାହାନ୍ତି, କ'ଣ ଦୁଃଖ ପ୍ରକାଶ କରୁଛନ୍ତି?
ଆମର ଜଗନ୍ନାଥ ବଜାର କମିଟିରେ ଦୀର୍ଘ 30 ବର୍ଷ ହେଲା ପୂଜା ଚାଲିଛି। କିନ୍ତୁ ଏବେ ଆମର ଯେଉଁ କୋଭିଡ଼ କଟକଣା ସକାଶେ ଆମ ପୂଜାକୁ ଆମେ ଟିକେ କୌଣସି ଆମର ଜାକଜମକ ନାହିଁ, ମାଇକ୍ ନାହିଁ କି ଲାଇଟ୍ ନାହିଁ, କେବଳ ଠାକୁରଙ୍କ ପୂଜାଟା ଯେମିତି ହେବା କଥା ସେମିତି ବିଧିରେ ଆମର ଠିକ୍ କରାଯାଉଛି। ଆଉ ଲୋକ ଯେଉଁ ଆସନ୍ତି, ବହୁତ ଲୋକ ଆସନ୍ତି ଦେଖିବାକୁ, ଗତ ବର୍ଷ କି ତା ପୂର୍ବ ବର୍ଷ ଆସୁଥିଲେ, କିନ୍ତୁ ଲୋକ ସଂଖ୍ୟା ବେଶୀ ନାହାନ୍ତି। ସେଥିପାଇଁ ଆମେ ଏଠି ବସିଛୁ ଠାକୁରଙ୍କ ପାଖରେ। କିନ୍ତୁ ଲୋକ ନ ଆସିବାରୁ କ'ଣ ହେଉଛି, ପୂଜାଟା ଯେମିତି ହେବା କଥା ସେମିତି ହେଉନି କି ମନ ଟିକେ ବି ଭଲ ଲାଗୁନି। କିନ୍ତୁ ଆର ବର୍ଷକୁ ଯଦି ଠାକୁରଙ୍କ ମାଆଙ୍କ ଦୟା ହୁଏ, ଆର ବର୍ଷକୁ ଜାକଜମକରେ ପୂଜା ହେବ, ଲୋକ ବି ଆସିବେ, ଆମକୁ ବି ଖୁସି ଲାଗିବ।
ପଦ୍ମସଂସ୍ଥା ବିପୁଳ କଟିତଟି ପଦ୍ମପତ୍ରାକ୍ଷିଦାହି ଗମ୍ଭୀରାବର୍ତ୍ତନାଭିତନବରନମିତା ଶୁଭ୍ରବସ୍ଥା ଉତ୍ତରିୟା ଯା ଲକ୍ଷ୍ମୀ ଦିବ୍ୟ ରୂପେ ମଣିଗଣ ଖଚିତଂ ତାପିତଂ ହେମ କୁମ୍ଭେ ସାନିତଂ ପଦ୍ମତା ମମ ବସତୁ ଗୃହେ ସର୍ବମାଙ୍ଗଲ୍ୟ ଯୁକ୍ତା।
କେତେ ବର୍ଷ ଧରିକିରି ଏ ପୂଜା ଚାଲିଛି ଆଉ କେତେ ଦିନ ଚାଲିବ ଆଉ କ'ଣ କ'ଣ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି?
ଏଠି ଉପର ବଜାର ତାରିଣୀ ବଣିଜ ସଂଘର ମା ତାରିଣୀ ବଣିଜ ସଂଘର ଏ ଯେଉଁ ଲକ୍ଷ୍ମୀ ପୂଜା ଆଜିକି 20-25 ବର୍ଷ ହେଲା ହେଲାଣି। ହେଲା ଭିତରେ ପ୍ରତିବର୍ଷ 5 ଦିନ ଧରି ପୂଜା କରାଯାଏ। ଏ ବର୍ଷ ଏ ଯେଉଁ ସରକାରଙ୍କର କୋଭିଡ଼ ନିୟମ ଅଛି, ସେଥିପାଇଁ 3 ଦିନ ଧରି ପୂଜା କରାଯାଉଛି। ଏମିତି ପୂଜା ହେଲେ ବହୁତ ଲୋକ ବି ଆସୁଛନ୍ତି। ଏ ଯେଉଁ କୋଭିଡ଼ ନିୟମରେ ଆମର ଚାଲିଛି, ଏଠି ଗେଟ୍ ନାହିଁ, ଲାଇଟ୍ ନାହିଁ, କିଛି ନାହିଁ, ସେଇ ହିସାବରେ ଖାଲି ଠାକୁରଙ୍କ ପୂଜା ଚାଲିଛି ଆମର ଏଠି। ଆଉ
ଯାହାକି ଦେଖାଯାଉଛି ନନା, କେବଳ ପୂଜା କମିଟି ମାନେ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଏ ପୂଜା କରୁଛନ୍ତି କି?
ସୁନିଶ୍ଚିତ ଏଇଥିପାଇଁ ପୂଜା କରାହେଉଛି। ଖାଲି ସଂସ୍ଥାଟା ବଞ୍ଚେ, କାରଣ ଆମର ଗୋଟେ ବର୍ଷ ବନ୍ଦ ହେଇଗଲେ ଏ 12 ବର୍ଷ ହେଇପାରିବ ନାହିଁ, ସେଥିଲାଗି କରାଯାଉଛି ଯେମିତି ଆମର ସଂସ୍ଥାଟା ବଞ୍ଚିବ, ଠାକୁରଙ୍କ ପୂଜା ଚାଲିବ।
ମନୋରଞ୍ଜନ ବିଶ୍ୱାଳ, ଆମର ଉପର ବଜାର ପୂଜା କମିଟିର ସମ୍ପାଦକ।
କେତେ ବର୍ଷ ଧରିକିରି ଏ ପୂଜା ଚାଲିଛି?
ପୂଜା ଆମର ପ୍ରାୟ 20-25 ବର୍ଷ ହେଲା କଣ୍ଟିନ୍ୟୁ ଚାଲିଛି। ଆମର ଆପଣଙ୍କର ଯେଉଁ କୋଭିଡ଼ ଗାଇଡ଼ଲାଇନ୍, ଯେଉଁ ଆମର ଯେଉଁ କୋଭିଡ଼ ଆରମ୍ଭ ହେଲା, ସେବେ 2 ବର୍ଷ ହେଲା ଆମେ ସରକାରଙ୍କ ନିୟମ ଅନୁସାରେ ଆମେ ଏଠି ଗେଟ୍ କରୁନୁ, ଭଲ ଲାଇଟ୍ ଫାଇଟ୍ ଲଗେଇବା କରୁନୁ, ଖାଲି ପୂଜାଟି କରୁଛୁ। ଯାହା ତାର ନିୟମ ଅନୁସାରେ ଆମେ ଏଠି ପୂଜାଟି କରୁଛୁ। ସୂର୍ଯ୍ୟ ପୂଜା, ଗୋ ପୂଜା, ତାପରେ ଆମର ଆଳତି, ଏସବୁ ପୂଜା କାମ ଚାଲିଛି। 3 ଦିନ ହେଲାଣି ପୂଜାଟା ଚାଲୁ ରହିଛି।
ଏ କେତେ ଦିନ ଧରି ଏ ପୂଜା ଚାଲୁ ରହିବ ଏବଂ ମାଆଙ୍କର ବିସର୍ଜନ
ଆପଣଙ୍କର ଏ ପୂଜା ନନାଙ୍କ ପରାମର୍ଶ ଅନୁସାରେ ଆମର 5 ଦିନ ଚାଲିବ। ଆଜିକି 3 ଦିନ ହେଲା, ଆମର କାଲି ଆମର ବିସର୍ଜନ ଅଛି। ଆଉ ଯାହା ଅନୁସାରେ ଆମର ଠାକୁରଙ୍କ ଇଏ କାମ ଚାଲିଛି। ଆଉ
ଆପଣଙ୍କ ପରିଚୟ?
ମୋ ପରିଚୟ ପବିତ୍ର ମୋହନ ପ୍ରଧାନ। ମୋ ସାଇଡ଼୍ରେ ବାଁ ସାଇଡ଼୍ରେ ଅଛନ୍ତି ରବୀନ୍ଦ୍ର କୁମାର ସାମନ୍ତରାୟ, ଡାହାଣ ସାଇଡ଼୍ରେ ଅଛନ୍ତି ବୀରବର ପ୍ରଧାନ, ବୀରବର ସ୍ୱାଇଁ।
ସାର୍, ଯାହାକି ମହାଲକ୍ଷ୍ମୀ ପୂଜା ଆଜିକି 3 ଦିନ ଧରି ଏଠି ଆପଣଙ୍କ ଅନୁଷ୍ଠାନରେ ଚାଲିଛି, କେମିତି କ'ଣ ପୂଜା ଚାଲିଛି ଏବଂ ସରକାରଙ୍କ ଯେଉଁ କୋଭିଡ ନିୟମ ଅଛି ତାକୁ କେମିତି କ'ଣ ପାଳନ କରୁଛନ୍ତି?
ପୂଜା ତ ଏଠି ବହୁତ ଆଡ଼ମ୍ବରରେ ହୁଏ, ବହୁତ ବର୍ଷ ହେଲାଣି। ଆମେ ପ୍ରାୟ ମୁଁ ତ 20 ବର୍ଷ ହେଲା ଦୋକାନ କଲା ପରେ ତା ପୂର୍ବରୁ ବହୁତ ବର୍ଷ ହେଲା ପୂଜା ହେଉଛି। କିନ୍ତୁ ଏଇ 2 ବର୍ଷ ହେଲା ସରକାରଙ୍କ କୋଭିଡ଼ ନିୟମ ମାନି କିଛି ସାଜସଜା ହେଉନି, ପ୍ଲସ୍ ଏଇ ଯେଉଁ କୋଭିଡ଼ ନିୟମ ସରକାରଙ୍କ ନିୟମ ମାନି ଆମେ 2 ବର୍ଷ ହେଲା ପୂଜା ପାଳନ କରୁଅଛୁ।
କ'ଣ ମାଆଙ୍କ ପାଖରେ ଦାବି ରହିବ? ଯେଉଁ କରୋନା ଚାଲିଛି, ଭକ୍ତମାନେ ମାଆଙ୍କୁ ଦର୍ଶନ କରିପାରୁନାହାନ୍ତି, ତା ଉପରେ କ'ଣ କହିବେ?
ଏଇଆ ପ୍ରାର୍ଥନା କରୁଛୁ ଯେ ମାଆଙ୍କୁ କୋଭିଡ଼ ସଂସାରରୁ ଯାଉ, ପ୍ଲସ୍ ଆଗ ଭଳି ପୁଣି ପୂଜା ସାଜସଜାରେ ହଉ, ଏଇଆ ଆମେ ଇଏ କରୁଛୁ।
ଆଜ୍ଞା, ମୋ ନାଁ ସ୍ମୃତିରଞ୍ଜନ ତ୍ରିପାଠୀ, ଗ୍ରାମ ନେଳିଆ।
କେତେ ଦିନ ଧରି ଏ ଯେଉଁ ଲକ୍ଷ୍ମୀ ପୂଜା ଆଜି 3 ଦିନ ଧରି ପହଞ୍ଚିଛି, କ'ଣ ସବୁ ମାଆଙ୍କ ନିକଟରେ ପୂଜା ଅର୍ଚ୍ଚନା ଚାଲିଛି?
ପ୍ରତିଦିନ ଆମର ସ୍ନାନ, ମହାସ୍ନାନ, ତା ସହିତ ଷୋଡ଼ଶୋପଚାର ପୂଜା ଏବଂ ଚଣ୍ଡୀରେ ହୋମ, ଏସବୁ ପୂଜା ଅର୍ଚ୍ଚନା ମାଆଙ୍କ ପାଖରେ ଚାଲୁଅଛି।
ଆଉ କେତେ ଦିନ ଚାଲିବ?
ଆଜ୍ଞା, ଆଉ 2 ଦିନ।
ଗୋଟେ ମନ୍ତ୍ର।
ଓମ ଯା ଶ୍ରୀ ସ୍ୱୟଂ ସୁକୃତିନା ପବନେ ସ୍ୱଲକ୍ଷ୍ମୀ ପାପାତ୍ମନା କୃତ ଧିୟା ହୃଦୟେ ସ୍ୱବୁଦ୍ଧେ ଶ୍ରଦ୍ଧା ସତା କୁଳଜନ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱାଂ ନତାସ୍ମ ପରିପାଳୟ ଦେବୀ ବିଶ୍ୱମ୍।
ଯାଜପୁରରୁ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ଓ ନ୍ୟୁଜ୍।